ସୁନାଖଣି ମାଲାମାଲ୍ ହେବ ଓଡ଼ିଶା। ମୟୂରଭଞ୍ଜ ଦେବଗଡ଼ରେ ସୁନାଖଣି ନିଲାମ କରିପାରନ୍ତି ସରକାର। କେବଳ ସୁନା ଖଣି ନୁହେଁ, ରାଜ୍ୟର ମୋଟ 49ଟି ଖଣି ନିଲାମ କରିବାକୁ ଅଣ୍ଟା ଭିଡ଼ିଛି ଖଣି ବିଭାଗ। ଜାନୁଆରୀ 3ରେ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ବୈଠକରେ ରାଜ୍ୟର 49ଟି ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ନିଆଯିବ। ଓଡ଼ିଶାର ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶକଙ୍କ ଦ୍ୱାରା ଡିଓଏମ୍ଜି ଏବଂ ଓଏମ୍ସି, ଜିଏସ୍ଆଇ ଏବଂ ଏମ୍ଇସିଏଲ୍ ଦ୍ୱାରା ଅନୁସନ୍ଧାନ କରାଯାଇଥିବା ପ୍ରମୁଖ ଖଣି ବ୍ଲକ, କ୍ରିଟିକାଲ ଏବଂ ଷ୍ଟ୍ରାଟେଜିକ୍ ଖଣି ବ୍ଲକଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଛି। ବୈଠକରେ ଇସ୍ପାତ ଓ ଖଣି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଓଡ଼ିଶା ଖଣି ନିଗମର ପରିଚାଳନା ନିର୍ଦ୍ଦେଶକ, ଓଡ଼ିଶାର ଖଣି ନିର୍ଦ୍ଦେଶକ ପ୍ରମୁଖଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୁନାଖଣି ନିଲାମ ପାଇଁ ସରକାର ଅଣ୍ଟା ଭିଡୁଛନ୍ତି ଏବଂ ନିଲାମରେ ମୟୂରଭଞ୍ଜ ଏବଂ ବିଶେଷ କରି ଦେବଗଡ଼ର ଯେଉଁ ସୁନାଖଣି ରହିଛି, ସେ ସୁନାଖଣିକୁ ନିଲାମ କରିବେ ସରକାର। ଏହାକୁ ନେଇକି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ଭାରତର ସୁନାଖଣି ମାନଚିତ୍ରରେ ଏବେ ଓଡ଼ିଶା ବି ସ୍ଥାନ ପାଇବାକୁ ଯାଉଛି, ଯାହାଦ୍ୱାରା ଓଡ଼ିଶା ଆଗକୁ ବହୁତ ଲାଭବାନ ହେବ। ରାଜ୍ୟ ତଥା ଦେଶର ଅର୍ଥନୀତିକୁ ଇଏ ବଳ ଯୋଗାଇବ ଏବଂ ସୁନା ସହିତ ଅନ୍ୟ ଖଣି ନିଲାମ ପାଇଁ ବି ଧୀରେ ଧୀରେ ପ୍ରସ୍ତୁତି ଆରମ୍ଭ ହେବ। ମୋଟ 49ଟି ବିଭିନ୍ନ ଖଣିର ନିଲାମ କରିବ ଖଣି ବିଭାଗ, ଯାହାକୁ ନେଇକି ଆଗାମୀ ସମୟରେ 3 ତାରିଖରେ ବୈଠକ ବି ବସିବାକୁ ଯାଉଛି। ଖଣି ନିଲାମ ପାଇଁ ବଡ଼ ବୈଠକ ଡାକୁଛନ୍ତି ସରକାର। ଜାନୁଆରୀ 3 ତାରିଖରେ ଅପରାହ୍ନରେ ଏସବୁ ପ୍ରକ୍ରିୟାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ 49ଟି ଖଣି ନିଲାମ ପାଇଁ ବାର୍ଷିକ କ୍ୟାଲେଣ୍ଡର ଚୂଡ଼ାନ୍ତ କରାଯିବ। ଏହି ବୈଠକରେ ପ୍ରସ୍ତାବିତ ଖଣି ବ୍ଲକଗୁଡ଼ିକର ଉପଯୁକ୍ତତା ଯାଞ୍ଚ କରାଯିବ, ଅନୁସନ୍ଧାନର ସ୍ଥିତି ଏବଂ ନିଲାମ ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏବଂ ଏ ଯେଉଁ ପ୍ରାରମ୍ଭିକ ଭାବେ ଖଣିଗୁଡ଼ିକ ନିଲାମ କରାଯିବା, ଯାହାକୁ ନେଇକି ମଧ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ମୟୂରଭଞ୍ଜ ଏବଂ ଦେବଗଡ଼ର ଖଣିକୁ ପ୍ରାଥମିକ ଭାବେ ପ୍ରାରମ୍ଭରେ ନିଲାମ କରାଯିବ, ଏହି ସୂଚନା ମିଳୁଛି। କେବଳ ସେତିକି ନୁହେଁ, ଯେଉଁ 49ଟି ଖଣି ରହିଛି ତାକୁ ମଧ୍ୟ ନିଲାମୀର ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ୟାକୁ ନେଇକି ବୈଠକ ବସିବ ଆସନ୍ତା ଜାନୁଆରୀ 3 ତାରିଖରେ। ଉଚ୍ଚସ୍ତରୀୟ ବୈଠକ ବସୁଛି। ବୈଠକରେ ତମାମ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ, ବିଭାଗ ଯୋଗ ଦେବେ ଏବଂ ବୈଠକରେ ଆଲୋଚନା କରାଯିବ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଇଏ ଓଡ଼ିଶା ଏବଂ ଦେଶର ଅର୍ଥନୀତିକୁ ଆଗକୁ ବଳ ଯୋଗାଇବ। ଖୋଳା ହେବ ସୁନାଖଣି, ମାଲାମାଲ୍ ହେବ ଓଡ଼ିଶା। ମୟୂରଭଞ୍ଜ ଦେବଗଡ଼ରେ ସୁନାଖଣି ନିଲାମ କରିପାରନ୍ତି ସରକାର। କେବଳ ସୁନା ଖଣି ନୁହେଁ, ରାଜ୍ୟର ମୋଟ 49ଟି ଖଣି ନିଲାମ କରିବାକୁ ଅଣ୍ଟା ଭିଡ଼ିଛି ଖଣି ବିଭାଗ। ଜାନୁଆରୀ 3ରେ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ବୈଠକରେ ରାଜ୍ୟର 49ଟି ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ନିଆଯିବ। ଓଡ଼ିଶାର ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶକଙ୍କ ଦ୍ୱାରା ଡିଓଏମ୍ଜି ଏବଂ ଓଏମ୍ସି, ଜିଏସ୍ଆଇ ଏବଂ ଏମ୍ଇସିଏଲ୍ ଦ୍ୱାରା ଅନୁସନ୍ଧାନ କରାଯାଇଥିବା ପ୍ରମୁଖ ଖଣି ବ୍ଲକ, କ୍ରିଟିକାଲ ଏବଂ ଷ୍ଟ୍ରାଟେଜିକ୍ ଖଣି ବ୍ଲକଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଛି। ବୈଠକରେ ଇସ୍ପାତ ଓ ଖଣି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଓଡ଼ିଶା ଖଣି ନିଗମର ପରିଚାଳନା ନିର୍ଦ୍ଦେଶକ, ଓଡ଼ିଶାର ଖଣି ନିର୍ଦ୍ଦେଶକ ପ୍ରମୁଖଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୁନାଖଣି ନିଲାମ ପାଇଁ ସରକାର ଅଣ୍ଟା ଭିଡୁଛନ୍ତି ଏବଂ ନିଲାମରେ ମୟୂରଭଞ୍ଜ ଏବଂ ବିଶେଷ କରି ଦେବଗଡ଼ର ଯେଉଁ ସୁନାଖଣି ରହିଛି, ସେ ସୁନାଖଣିକୁ ନିଲାମ କରିବେ ସରକାର। ଏହାକୁ ନେଇକି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ଭାରତର ସୁନାଖଣି ମାନଚିତ୍ରରେ ଏବେ ଓଡ଼ିଶା ବି ସ୍ଥାନ ପାଇବାକୁ ଯାଉଛି, ଯାହାଦ୍ୱାରା ଓଡ଼ିଶା ଆଗକୁ ବହୁତ ଲାଭବାନ ହେବ। ରାଜ୍ୟ ତଥା ଦେଶର ଅର୍ଥନୀତିକୁ ଇଏ ବଳ ଯୋଗାଇବ ଏବଂ ସୁନା ସହିତ ଅନ୍ୟ ଖଣି ନିଲାମ ପାଇଁ ବି ଧୀରେ ଧୀରେ ପ୍ରସ୍ତୁତି ଆରମ୍ଭ ହେବ। ମୋଟ 49ଟି ବିଭିନ୍ନ ଖଣିର ନିଲାମ କରିବ ଖଣି ବିଭାଗ, ଯାହାକୁ ନେଇକି ଆଗାମୀ ସମୟରେ 3 ତାରିଖରେ ବୈଠକ ବି ବସିବାକୁ ଯାଉଛି। ଖଣି ନିଲାମ ପାଇଁ ବଡ଼ ବୈଠକ ଡାକୁଛନ୍ତି ସରକାର। ଜାନୁଆରୀ 3 ତାରିଖରେ ଅପରାହ୍ନରେ ଏସବୁ ପ୍ରକ୍ରିୟାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ 49ଟି ଖଣି ନିଲାମ ପାଇଁ ବାର୍ଷିକ କ୍ୟାଲେଣ୍ଡର ଚୂଡ଼ାନ୍ତ କରାଯିବ। ଏହି ବୈଠକରେ ପ୍ରସ୍ତାବିତ ଖଣି ବ୍ଲକଗୁଡ଼ିକର ଉପଯୁକ୍ତତା ଯାଞ୍ଚ କରାଯିବ, ଅନୁସନ୍ଧାନର ସ୍ଥିତି ଏବଂ ନିଲାମ ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏବଂ ଏ ଯେଉଁ ପ୍ରାରମ୍ଭିକ ଭାବେ ଖଣିଗୁଡ଼ିକ ନିଲାମ କରାଯିବା, ଯାହାକୁ ନେଇକି ମଧ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ମୟୂରଭଞ୍ଜ ଏବଂ ଦେବଗଡ଼ର ଖଣିକୁ ପ୍ରାଥମିକ ଭାବେ ପ୍ରାରମ୍ଭରେ ନିଲାମ କରାଯିବ, ଏହି ସୂଚନା ମିଳୁଛି। କେବଳ ସେତିକି ନୁହେଁ, ଯେଉଁ 49ଟି ଖଣି ରହିଛି ତାକୁ ମଧ୍ୟ ନିଲାମୀର ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ୟାକୁ ନେଇକି ବୈଠକ ବସିବ ଆସନ୍ତା ଜାନୁଆରୀ 3 ତାରିଖରେ। ଉଚ୍ଚସ୍ତରୀୟ ବୈଠକ ବସୁଛି। ବୈଠକରେ ତମାମ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ, ବିଭାଗ ଯୋଗ ଦେବେ ଏବଂ ବୈଠକରେ ଆଲୋଚନା କରାଯିବ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଇଏ ଓଡ଼ିଶା ଏବଂ ଦେଶର ଅର୍ଥନୀତିକୁ ଆଗକୁ ବଳ ଯୋଗାଇବ।